କ'ଣ ଆସି ପାର୍କରେ ବସିଗଲ? ଆଉ ବଡ଼ ପୁଅ ଆସିଲାଣି ସ୍କୁଲରୁ?
ନା, ଆମ ଟାଇମ୍ ହେଇନି, ସିଏ ଆଇଲା 4ଟା ନା।
ବଡ଼ ପୁଅର ଟାଇମ୍ ହେଇନାହିଁ, 4ଟା ବେଳେ ଆସିବ। ସାନ ପୁଅ ଆସିକି ଖେଳୁଛି। ଦେଖନ୍ତୁ, ପାର୍କକୁ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି, ମନୋରଞ୍ଜନ କରୁଛନ୍ତି। ଆଉ ମ୍ୟାଡ଼ାମଙ୍କର ସବୁବେଳେ ତ ମନୋରଞ୍ଜନ କରୁଛନ୍ତି। ଆଉ କ'ଣ ଖାଇଲ?
ଯେତେ ଦୁଃଖ ଥାଉ, ଯେତେ ସୁଖ ଥାଉ, ମା ସ୍ତ୍ରୀ ଲୋକମାନେ କ'ଣ ଦୁଃଖକୁ ଭୁଲି ସୁଖକୁ ହସିବାକୁ ପଡ଼ିବ।
ତାହେଲେ ସବୁବେଳେ ହଁ।
ଶୁଣ, ସବୁବେଳେ ଦୁଃଖ କରିକି କାନ୍ଦିଲେ, ମନ ଦୁଃଖ କଲେ କିଛି ହେବନି, ଛୁଆ ବି ଭାଙ୍ଗିଯିବେ। ଯାହା ହେଲେ ବି ମନକୁ ମାନେ ମାରିକି ଦୁଃଖକୁ ହସିବାକୁ ପଡ଼ିବ, ଛୁଆଙ୍କୁ ବି ହସାଇବାକୁ ପଡ଼ିବ। ଯେତେ କଷ୍ଟ ହେଉଛି ହଉ ପଛେ, ଆମେ ସହିଯିବା, ଛୁଆଙ୍କ ଉପରେ କଷ୍ଟ ନ ଦେବା।
ବଢ଼ିଆ ବୁଝାଉଛନ୍ତି ମ୍ୟାଡ଼ାମ। ତମେ ଯଦି ଏମିତି ବୁଝାଉଛ, ତାହେଲେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଉତ୍ତର ଦିଅ। ମୋର କୋଶ୍ଚିନ୍ ସହିତ କାମ, ତମେ ତ ଜାଣିଛ। ଆଉ ଉତ୍ତର ଦେବ? ତମେ କୁହନି, ମୁଁ ଦୁଇ ଜଣଙ୍କ କଥା କହିବି, କିଏ ବଡ଼ ବୋଲି ତମେ କହିବ, ହେଲା?
ହଁ।
ଗଧିଆ ବଡ଼ କି କୁକୁର ବଡ଼? କିଏ ବଡ଼ କୁହ।
ଆଉ ଏଇଟା କ'ଣ?
ଗୋଟେ ଜାଗାରେ ରଜା ହେବା ପାଇଁ ଗଧିଆ କୁକୁର ଭିତରେ କଣ୍ଟେଷ୍ଟ ହେଲା। କିନ୍ତୁ ସେଠି ଯିଏ ଆଗେ ପହଞ୍ଚିବ ସିଏ ରଜା ହେବ। କହିଲୁ, କିଏ ପହଞ୍ଚିବ ଆଗେ ସିଏ ରଜା ହେବ? ଦେଖିବା, କହିଲୁ।
କୁକୁର ଆଗେ ଦୌଡ଼ିକି ପଳେଇବ, ଯାଇକି ବସିଯିବ ସିଂହାସନ।
ଦେଖ, ମ୍ୟାଡ଼ାମ କହୁଛନ୍ତି କୁକୁର ଆଗେ ଦୌଡ଼ି ପହଞ୍ଚିବ ଆଉ ସିଏ ରଜା ହେବ। ମୁଁ କହୁଛି ନାଇଁ।
ନା ଗଧିଆ ବାହାରେ ଏତେ ବୁଲେ ନା। କୁକୁରଟା କ'ଣ ସବୁଆଡ଼େ ବୁଲିଛି, ସବୁ ରାସ୍ତା ଜଣା ଅଛି।
ହଁ ହଁ, କୁହ କୁହ।
ସବୁ ରାସ୍ତା ଜଣା ଅଛି ନା।
ଦେଖ, ମ୍ୟାଡ଼ାମ ବୁଦ୍ଧି ବାହାର କରୁଛନ୍ତି, ଦେଖ।
ଦୌଡ଼ିକି ସେ ଯାଇକି ସିଂହାସନରେ ପହଞ୍ଚିଯିବ। ଯୋଉଠି ସର୍ଟ ବାଟ, ସେ ସେଠିକି ପଳେଇବ ସେପାଟେ।
ଆରେ, ତାହେଲେ ମୋତେ ବୁଝେଇ କୁହ। ମୁଁ ତମକୁ ବୁଝେଇକି କହିବି, କୁକୁର ରାଜା ହେଇପାରିବ ନାହିଁ, ଗଧିଆ ରାଜା ହେବ। ହଁ, ଗଧିଆ ରାଜା ହେବ।
ହଁ, କେମିତି ହବ?
ତାହେଲେ ମୁଁ ବୁଝେଇ ସାରିଲା ପରେ କ'ଣ କରିବୁ?
କ'ଣ କରିବୁ?
ବୁଝି ସାରିଲା ପରେ ମୋତେ କ'ଣ ଦବୁ?
ଯାହା ତ
ହାରିଗଲେ କ'ଣ କରିବୁ?
ଯାହା ତ ଦବାର କ'ଣ ଅଛି?
ମୋତେ ଛୋଟ ପୁଅକୁ ନା ବଡ଼ ପୁଅକୁ ଦବୁ?
ପୁଅ ତ ତମର ତମେ ତ ରୋଜଗାର କରୁଛ।
ଦିଟା ପୁଅକୁ ଦବୁ? ନା, ତୁ ମୋ ସହିତ ସବୁବେଳେ ଝଗଡ଼ା କରୁଛୁ। ଯେତେବେଳେ ହବ ମୁଁ ଦିଟା ପୁଅକୁ ନେଇକି ପଳେଇମି।
ସେଟା ଅଲଗା ଟାଇମ୍ ନା ଆଉ।
ଆଉ ଯଦି ହାରିଯିବୁ ଆଉ ନବୁ ନା ତ?
ସେଟା ଅଲଗା କଥା। ଏଇଟା ତ ପ୍ରଶ୍ନ।
ତୋର କହିବା କଥା କିଏ ରଜା ହବ କହ।
ନା, ମୁଁ କହିନି କୁକୁର।
ଫାଇନାଲ କୁକୁର ରଜା ହବ?
କୁକୁର ଯିବ।
ଆଉ ତାହେଲେ ହଁ, ତାହେଲେ ମ୍ୟାଡ଼ାମ ଠିକ କଥା କହିଛନ୍ତି।
ସବୁଆଡ଼େ ବାଟ ଜଣା ଅଛି।
ତାହେଲେ ମୁଁ ବୁଝେଇ କହୁଛି, ଗଧିଆ ରଜା ହବ କେମିତି ମୁଁ ତତେ କହିଦଉଛି।
ହଁ, କୁହନ୍ତୁ।
ହେଲା, ଥରେ ସିଂହାସନରେ ବସିବା ପାଇଁ ସେଇ କୁକୁର ଆଉ ଗଧିଆ ଭିତରେ ପ୍ରତିଯୋଗିତା ହେଲା, ଦୌଡ଼ ପ୍ରତିଯୋଗିତା ହେଲା। କୁକୁର ଭାବିଲା, ମୁଁ ତ ଆଗେ ଯାଇ ପହଞ୍ଚିବି, ମୁଁ ରଜା ହେବି। ସେଠୁ ପ୍ରତିଯୋଗିତା ଆରମ୍ଭ ହୋଇଗଲା। କୁକୁର ଯେଉଁ ଗଳି ଦେଇକି ଗଲା, ବାଟ ଦେଇ ଗଲା, ସେଠି ଅନ୍ୟ କୁକୁରମାନେ ଥିଲେ, ତା ସହିତ ପୁରା ଝଗଡ଼ା କଲେ, ମାରପିଟ କଲେ, ଜମା ଛାଡ଼ିଲେ ନା ତାକୁ। ସିଏ ଆଉ ଆଗକୁ ଯାଇପାରିଲା ନା। ଯାହା ଯେମିତି କଣ୍ଟେଷ୍ଟ କରି ପୁଣି ଆଗକୁ ଚାଲିଲା କୁକୁର। ଆଗକୁ ଗଲାବେଳକୁ ପୁଣି ନୂଆ ନୂଆ କୁକୁରମାନେ ସେ ଗଳିରେ ଆସିଲେ, ଅନ୍ୟ ଗଳିରେ ପୁଣି ତାଙ୍କ ସହିତ କଣ୍ଟେଷ୍ଟ କଲା। କଣ୍ଟେଷ୍ଟ କରି କରି କରିକି ଲାଷ୍ଟରେ କୁକୁର ଯାଇ ପହଞ୍ଚିଲା ସିଂହାସନ ପାଖରେ। ଯେତେବେଳେ ସିଂହାସନ ପାଖରେ ପହଞ୍ଚିଲା, ଗଧିଆ ରାଜା ହେଇ ବସିଛି। ସେ ଆଗେ ପହଞ୍ଚି ଯାଇଛି, ବୁଝିଲ? ଗଧିଆ ପଚାରିଲା, କୁକୁର ଭାଇ, ତମ ନିଜ ଲୋକମାନେ ଯଦି ଭଲ ଥାନ୍ତେ ତାହେଲେ ତମେ ଆଜି ରାଜା ହୋଇପାରିଥାନ୍ତ। ତମେ ଆସିଲା ବେଳକୁ ସେ ତ ତମ ପଛରୁ ତମ ଗୋଡ଼କୁ ଟାଣୁଛନ୍ତି, ତମେ କେମିତି ରାଜା ହେବ? ଆଜି ଯଦି ତମେ ରାଜା ହୋଇଥାନ୍ତ ତାହେଲେ ତମେ ବି ତାଙ୍କୁ ସେବାରେ ଆସିଥାନ୍ତ ଆଉ ତାଙ୍କୁ ଭଲ ଉପଦେଶ ବି ଦେଇପାରିଥାନ୍ତ। କିନ୍ତୁ ଆଜି ଦେଖ, ମୁଁ ଦୌଡ଼ି ନପାରିବି, ମୁଁ ଆଜି ରାଜା ହେଲି। ତମେ ଆଜି ହାରିଲ ନା କୁକୁର ଭାଇ? କୁହ, ତମେ ଆନ୍ସର ଦେଇ କହିପାରିବ, କୁକୁର ହାରିଛି ନା ଗଧିଆ ରାଜା ହେଲା?
ସତ କଥା ବି, ନିଜ ଜାତି ଭାଇମାନେ ପ୍ରଚୁର ଜଣେ ଉନ୍ନତି ହେବା ପାଇଁ ଚାହିଁଲେ
ଦେଖନ୍ତୁ, ଯିଏ ଉନ୍ନତି କରିବାକୁ ଯାଉଛି ତାଙ୍କୁ ଆଗକୁ ଛାଡ଼, ତାହେଲେ ସେ ବି ରାଜା ହେବ ଆଉ ଆପଣଙ୍କ କାମ ଆପଣଙ୍କ କାମରେ ବି ବହୁତ ଆସିବ, ଆପଣଙ୍କୁ ବି ସାହାଯ୍ୟ କରିବ।
ପ୍ରଜାମାନଙ୍କୁ ବି
ଆଜି ଦେଖ ଗଧିଆ କେମିତି ରାଜା ହେଲା। କୁକୁର ଦୌଡ଼ି ପାରିଥାନ୍ତା, ପହଞ୍ଚିଥାନ୍ତା ଆଗେ, କିନ୍ତୁ ଆଜି ସେ ହାରିଗଲା। ଆଜି ସେଇପାଇଁ ମ୍ୟାଡ଼ାମ ବି ଆଜି ମ୍ୟାଡ଼ାମକୁ କଳେ ବଳେ କୌଶଳ ଆଜି ହରେଇ ଦେଇଛି। ମୁଁ ଆଜି ହାରିଗଲି।